ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଫାଷ୍ଟଲି ମୁଁ ବହୁତ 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 ଧନ୍ୟବାଦ ଦେଉଛି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ବି ଦେଖୁଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମିକ୍ସ ଭେଜ୍ କରି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ରାତିରେ ରୁଟି କିମ୍ବା ନାନ୍ ହେରିକା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଜି ୱେରେ ବନେଇଛି। ପ୍ରାୟ ମୋର ସବୁତକ ରେସିପି ପୁରା ଆମେ ଓଡ଼ିଆମାନେ ଯେମିତି ଖାଇବାକୁ ପସନ୍ଦ କରୁ, ମୁଁ ସେଇ ୱେରେ ବନାଏ। ଆପଣ ନିଶ୍ଚିନ୍ତ ମୋତେ ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 1 table spoon refined oil ଦେଇଛି। ତା ଦେହରେ ଆମେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ପକାଇବା। ଟିକେ ତାକୁ ଆମେ ଫ୍ରାଏ କରିବା ତେଲରେ, ଆମର ଯେମିତି ଗୋଟା ମସଲାର ଫ୍ଲେଭର୍ ସବୁ ମିଶିଯିବ। ମୁଁ ଏଠି ଏବେ 10ରୁ 12 ରସୁଣ କୋଲାକୁ ଛଡ଼େଇ ନେଇଛି ଚୋପା, 2ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି, 1 ଇଞ୍ଚ ଅଦାକୁ ତାକୁ ଛୋଟ ଛୋଟ ପିସ୍ କରି ନେଇଛି। ଏବେ ଆମେ ୟାକୁ ମିଶାଇ ଦେବା ତେଲରେ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜି ନେବା। ରସୁଣ ଏଠି ଭାଜି ହେଇଗଲାଣି। ମୁଁ ଏଠି 2ଟା ପିଆଜକୁ ରଫଲି ଚପ୍ କରିନେଇଛି, ତାକୁ ଆମେ ମିଶାଇ ଦେବା ତେଲରେ। 2ଟା ଶୁଖିଲା ଲଙ୍କାକୁ ମିଶାଇ ଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜଟା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜଟା। ପିଆଜ ଏଠି ଆମର ଭାଜି ହେଇଗଲାଣି। ମୁଁ ଏଠି 3ଟା ଟମାଟୋକୁ ରଫଲି ଚପ୍ କରିନେଇଛି, ତାକୁ ମିଶାଇ ଦେବା। 10ରୁ 12 କାଜୁକୁ ମିଶାଇବା। କାଜୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆଉ ଟମାଟୋ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଟମାଟୋ, କାଜୁ ସବୁ ଆମର ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆକୁ ପୁରା କମ୍ପ୍ଲିଟଲି କୁଲ୍ ହେବାକୁ ଦେବା, ଥଣ୍ଡା ହେବାକୁ ଦେବା। ମସଲାଟା ଏଠି ଥଣ୍ଡା ହେଇଗଲାଣି। ଆମେ ୟାକୁ ଗୋଟେ ବ୍ଲେଣ୍ଡରର ଜାର୍କୁ ସିଫ୍ଟ କରିନେବା। ଆ ଦେହରେ ଆମେ ଅଧ କପ୍ ପାଣି ମିଶାଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳିଆ ଚିକଣ ପେଷ୍ଟ ଆପଣ ବନେଇବେ, ଜମା କିଛି ଖଦଡ଼ା ରଖିବେନି। କାଜୁକୁ ପୁରା ଏକଦମ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ସେମ୍ କଡ଼େଇରେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଉଛି। ଏଠି ମୁଁ 250 ଗ୍ରାମର ପନିରକୁ କ୍ୟୁବ୍ ସାଇଜ୍ କରି କାଟି ନେଇଛି। ଆକୁ ଆମେ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଫ୍ରାଏ ପନିର ପସନ୍ଦ ନୁହେଁ, ଆପଣ ସେମିତି କଞ୍ଚା ପନିର ବି ପକାଇ ପାରିବେ। ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପନିର ଆମର ଏଠି ଭାଜି ହେଇଗଲାଣି। ଦେଖନ୍ତୁ, ଏତିକି ତାକୁ ଜଷ୍ଟ ଲାଇଟଲି ତା'ର ମଏଶ୍ଚରଟା ମଲା, ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ିକି ନେଇକି ସାଇଡ଼୍ କରି ରଖିବା। ସେମ୍ କଡ଼େଇରେ ଆମେ ପରିବା ସବୁ ଭାଜି ନେବା। ମୁଁ ଏଠି ଗୋଟେ ଆଳୁକୁ କ୍ୟୁବ୍ ସାଇଜ୍ କରି କାଟିକି ରଖିଛି, ତାକୁ ଦେବା। ଗୋଟେ ଗାଜରକୁ କ୍ୟୁବ୍ ସାଇଜ୍ କରି କାଟିକି ରଖିଛି, ତାକୁ ଦେବା। ହାଫ୍ କପ୍ ବିନ୍ସ ଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 2 ମିନିଟ୍ ହେଇଗଲାଣି ପରିବା ଭାଜିବାର। ପରିବା ଭାଜି ହେଇଗଲାଣି। ଆ ଦେହରେ ଆମେ ଏବେ କ୍ୟାପ୍ସିକମ୍ ଆଉ ମଟର ମିଶାଇବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ତାକୁ ମିଶାଇ ଦେବା। ହାଫ୍ କପ୍ ଫ୍ରୋଜନ୍ ମଟର ମୁଁ ଏଠି ମିଶାଉଛି। କ୍ୟାପ୍ସିକମ୍ ଆଉ ମଟରଟାକୁ ପଛରେ ମିଶାଇବେ ଏମିତି, ନହେଲେ କ୍ୟାପ୍ସିକମ୍ ବେଶୀ ନରମ ହେଇଯିବ। ଆଉ ଯଦି ଆପଣ ଫ୍ରେଶ୍ ମଟର ମିଶାଇବେ, ଦେନ୍ ଆପଣ ଫାଷ୍ଟରୁ ଗାଜର ହେରିକା ସହିତ ମଟର ଭାଜିବେ। ଆକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେବା। ପରିବା ଆମର ଏଠି ସବୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ସାଇଡ଼୍ କରିକି ରଖିବା। ସେମ୍ କଡ଼େଇରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା, 1 ଟି ସ୍ପୁନ୍ ଜିରା ଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିବା। ଲୋ କରିକି ଆମେ 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଦେବା, 1 ଟି ସ୍ପୁନ୍ର କସୁରୀ ମେଥିକି ଏମିତି ହାତରେ ଦଳିକି ପକାଇଦେବା। ଆକୁ ଆମେ ଟିକେ 10ରୁ 20 ସେକେଣ୍ଡ ଭିତରେ ତାକୁ ଫ୍ରାଏ କରିନେବା। ଆ ଦେହରେ କ'ଣ ହୋଇଥାଏ ନା, କଲର୍ଟା ବହୁତ ବଢ଼ିଆ ଆସିଥାଏ ତରକାରୀର, ଆଉ କସୁରୀ ମେଥି ସକାଶେ ଫ୍ଲେଭରଟା ବି ବହୁତ ଭଲ ଆସିଥାଏ। ଏବେ ଆମେ ବାଟି ରଖିଥିବା ମସଲା ମିଶାଇବା। 2 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ମୁଁ ଏଠି ଦେଉଛି। ଆକୁ ଆମେ କଭର୍ କରିକି near about 4 to 5 minutes ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ମଝିରେ ମଝିରେ ଏଭ୍ରି ହାଫ୍ ମିନିଟ୍ରେ ଆମେ ୟାକୁ ଟିକେ କଷୁଥିବା। 5 ମିନିଟ୍ ପାଖାପାଖି ଏଠି ମୁଁ ମସଲାକୁ କଷୁଛି। ମସଲା ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ 2 ଟେବୁଲ୍ ସ୍ପୁନ୍ର ଏଠି ଦହି ନେଉଛି। ଦହିଟାକୁ ଆମେ ଫେଣ୍ଟିକି ପୁରା ଏକଦମ କ୍ରିମ୍ କରିକି ତାକୁ ଆମେ ମସଲାରେ ମିଶାଇବା। ଟିକେ ମିଶାଇ ଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। 1 ଟି ସ୍ପୁନ୍ର ଧନିଆ ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆମେ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଟିକେ କଷିବା। ଏବେ ଆମେ ଭାଜି ରଖିଥିବା ପରିବା ମିଶାଇବା। ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଆମେ ପାଣି ଦେବା ଏବେ। ମୁଁ ଏଠି 1 କପ୍ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ପରିବା ସବୁ ସିଝିବା ପାଇଁ ଆମେ ଏବେ କଭର୍ କରିକି ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏଠି 5 ମିନିଟ୍ ପାଖାପାଖି ହେଇଗଲାଣି ଆମର ପରିବା ସିଝିବାର। ପରିବା ଆମର ସିଝିଗଲାଣି। ଆ ଦେହରେ ଆମେ ଭାଜି ରଖିଥିବା ପନିରକୁ ମିଶାଇବା। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଘରର ମଲେଇ ନେଇଛି। ଆମର ଯେଉଁ ସରଟାକୁ ନେଇଛି, ତା ଦେହରେ ମୁଁ ହାଫ୍ ଟି ସ୍ପୁନ୍ର ଚିନି ଦେଇକି ତାକୁ ଏକଦମ କ୍ରିମ୍ କରିନେଉଛି। ତାକୁ ଆମେ ଏବେ ମିଶାଇ ଦେବା ତରକାରୀରେ। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଆ ଦେହରେ ମିଶାଇବେ। କଟା ଧନିଆ ପତ୍ର ଏଠି ମୁଁ 1/4 କପ୍ର ଦେଉଛି। 1/4 ଟି ସ୍ପୁନ୍ର ଗରମ ମସଲା ଦେଉଛି। ଆଠୁ ଅଧିକ ଗରମ ମସଲା ଦେବେନି, କାହିଁକିନା ଅଲରେଡ଼ି ଆମେ ମସଲାରେ ଗୋଟା ଗରମ ମସଲା ବାଟିଛେ। ଆକୁ ଆମେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା। ତାଠୁ ଅଧିକ ଫୁଟେଇବେନି, ବେଶ କ୍ରିମ୍ ହେରିକା ଦିଆହେଇଛି। ତରକାରୀ ଆମର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ମିକ୍ସ ଭେଜ୍ କରି ଏଠି ଆମର ରେଡ଼ି ହେଇଗଲା। ଆପଣ ଆକୁ ଗରମ ଗରମ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଆପଣ ଏଇ ଗ୍ରେଭିରେ, ଏଇ ମସଲାରେ ଆପଣ ଖାଲି ପନିର ଦେଇକି ବି ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ହେବ ଆପଣ ବନେଇବେ, ବଟ୍ ନିଶ୍ଚିନ୍ତ ବନେଇବେ। ଆଉ କେମିତି ବନେଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।